ଛତିଶଗଡ଼ ଜିଲ୍ଲା ଭିଲାଇ ନଗର ଥାନା ଅଞ୍ଚଳରୁ ଦୁଇ ଛେଳି ଚୋରଙ୍କୁ ଗିରଫ କରିଛି ପୋଲିସ। ଚୋରିରେ ବ୍ୟବହୃତ ଏକ ଟାଟା ସୁମୋ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଚୋରଙ୍କ ଠାରୁ ସାତୋଟି ଛେଳିକୁ କରାଯାଇଛି ଉଦ୍ଧାର। ପୋଲିସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଏହା କହିଛନ୍ତି।
ଗତ 28/1/2025 ଗୋଟେ ଇନସିଡେଣ୍ଟ ହେଇଥିଲା। ସେଥିରେ ପାଟନାଗଡ଼ ଥାନା case number 33 dated 28/1/2025 under section 303+2 BNS ହେଇଛି। ସେଥିରେ ଗୋଟେ ବାନ୍ଦିଶାଳ ଗାଁ ଅଛି, ତାର କମ୍ପ୍ଲେନର ଶ୍ରୀ ବରିହା, ତାଙ୍କର ଘର ସାମ୍ନାରୁ ତାଙ୍କର ସାତଟା ଛେଳି ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ପାଟନାଗଡ଼ ଥାନା ଗୋଟେ କେସ୍ ହେଇଛି। ଆଉ କେସ୍ରେ ଏସ୍ପିଙ୍କ ଡାଇରେକ୍ସନରେ ମୋ ସୁପରଭିଜନରେ ଆଇଆଇସି ଗୋଟେ ଟିମ୍ ଫର୍ମ କରାହେଇଥିଲା। ସେମାନେ ଯାଇକରି ରାୟପୁର ଭିଲାଇରୁ ଏକ୍ୟୁଜ୍ ମାନଙ୍କୁ ଧରିକି ସାତଟା ଛେଳି ରିକଭରି ହେଇଛି। ଆଉ ସେଥିରେ ସେମାନେ ଗୋଟେ ଟାଟା ସୁମୋ ୟୁଜ୍ କରିଥିଲେ, ସେଟା ନେଇକି ଯାଇଥିଲେ। ଆଉ ସାତଟା ଛେଳି ଆଉ ଗୋଟେ ଟାଟା ସୁମୋ ଧରାଯାଇଛି। ଆଉ ତିନିଟା ଆକ୍ୟୁଜ୍, ଯାହାର ନାମ ହେଉଛି ରାଜ ଅହମ୍ମଦ, ଆଶିଷ ନନ୍ଦ, ଦୁଇଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍। ଆଉ ସେ ଦୁଇ ଜଣ ଆଜି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେବେ।
ଏମାନେ ଆଗରୁ କରୁଥିଲେ ନା?
ଆଉ ଏମାନଙ୍କ ନାଁରେ କିଛି କେସ୍ ଅଛି ଛତିଶଗଡ଼, ମାନେ ରାୟପୁର ସାଇଡ୍ରେ। ଆମେ ସେଟା ସଂଗ୍ରହ କରୁଛୁ, ସେଟା ଫରୱାର୍ଡିଂ ଅଛି।
ସାର୍, ଅଞ୍ଚଳ କିଛି ଦଲାଲ ଅଛନ୍ତି ଜଣାପଡ଼ିଛି ସାର୍?
ସେଟା ଅଣ୍ଡର ପ୍ରୋଗ୍ରେସ ଇନଭେଷ୍ଟିଗେସନ ଏବେ ଚାଲିଛି। ତାଙ୍କର ନାଁରେ ଆଗରୁ କେସ୍ ଅଛି, ସେଟା ଦେଖୁଛୁ ଆମେ କୋଉ କୋଉମାନେ ଇନଭଲ୍ଭ ଅଛନ୍ତି। ସେମାନେ ମଧ୍ୟ ଏଇ କେସ୍ରେ ଖୁବ୍ ଶୀଘ୍ର ଆରେଷ୍ଟ ହେବେ।
ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଭିଲାରୀ ଥାନା ଅଞ୍ଚଳର ରାଜ ଅହମ୍ମଦ ଓ ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ଅଞ୍ଚଳର ଆଶିଷ ନନ୍ଦ। କିଛିଦିନ ତଳେ ପାଟନାଗଡ଼ ଥାନା ବାଞ୍ଜିଝାଳ ଗ୍ରାମର ଜନୈକ ଲୋକଙ୍କ ଘର ସାମ୍ନାରୁ ସାତୋଟି ଛେଳି ଚୋରି ହୋଇଥିଲା। ଏନେଇ ପାଟନାଗଡ଼ ଥାନାରେ ଛେଳି ମାଲିକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ତତ୍ତ୍ୱାବଧାନରେ ପାଟନାଗଡ଼ ଥାନାଧିକାରୀ ହାଡ଼ିବନ୍ଧୁ ଗଡ଼ତ୍ୟା ଘଟଣାର ତଦନ୍ତ କରିଥିଲେ। ଥାନାଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଛତିଶଗଡ଼ ଭିଲାଇନଗରରୁ ଦୁଇ ଛେଳି ଚୋରଙ୍କୁ ଗିରଫ କରିଥିଲା। ସେମାନେ ଚୋରି ପାଇଁ ବ୍ୟବହୃତ କରିଥିବା ଏକ ଟାଟା ସୁମୋ ଗାଡ଼ି ଓ ଚୋରି ହୋଇଥିବା ସାତୋଟି ଛେଳିକୁ ମଧ୍ୟ ପୋଲିସ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲା। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଓ ପାଟନାଗଡ଼ ଥାନାଧିକାରୀ ହରିବନ୍ଧୁ ଗଡ଼ତ୍ୟା ଉପସ୍ଥିତ ଥିଲେ। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।